ୟୁଟ୍ୟୁବ୍ର ଟେକ୍ ଜ୍ଞାନ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ନମସ୍କାର ସହିତ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓ ଆରମ୍ଭ କରିବା। ଆଜିକାର ଭିଡ଼ିଓ ଆମେ ଜାଣିବା, PF account holder ମାନଙ୍କୁ Employees Provident Fund Organisation ATM card ପ୍ରଦାନ କରିବାକୁ ଯାଉଛନ୍ତି। କେବେ ଦେବାକୁ ଯାଉଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି, ସମ୍ପୂର୍ଣ୍ଣ ରୂପେ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଚ୍ୟାନେଲ୍ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଅଥବା ବେସରକାରୀ ସଂସ୍ଥାରେ କାମ କରୁଥିବା କର୍ମଚାରୀମାନେ, ଯେଉଁମାନଙ୍କର PF account ଅଛି, PF ଆକାଉଣ୍ଟରେ ଟଙ୍କା ରଖୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଟଙ୍କା ଉଠାଇବାକୁ ଆଉ PF office ଯିବାକୁ ପଡ଼ିବନି କି ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବନି। PF office ଗଲେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଅନଲାଇନ୍ ମାଧ୍ୟମରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ କେନ୍ଦ୍ର ସରକାର ଏବେ ପ୍ରସ୍ତୁତ ହେଉଛନ୍ତି। ତେଣୁ ଭାରତ ସରକାରଙ୍କର ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଘୋଷଣା କରିଛନ୍ତି, ସମସ୍ତ PF account ହୋଲ୍ଡରମାନଙ୍କୁ ATM card ବା ଡେବିଟ୍ କାର୍ଡ ପ୍ରଦାନ କରାଯିବ, ଯଦ୍ୱାରା କର୍ମଚାରୀମାନେ ଜରୁରୀକାଳୀନ ପରିସ୍ଥିତିରେ ସହଜରେ ବିନା କିଛି ଅସୁବିଧା ସମ୍ମୁଖୀନ ହୋଇ ATM କାର୍ଡରୁ ଟଙ୍କା କାଢ଼ିପାରିବେ। ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଏହି ନିୟମକୁ ଆସନ୍ତା ବର୍ଷ 2025 ମେ ଜୁନ୍ ପରେ ପରେ, ଅର୍ଥାତ୍ 6 ମାସ ପରେ ପରେ ଏହି ନିୟମକୁ ଲାଗୁ କରାଯିବ ବୋଲି ଜଣାଯାଉଛି ଏବଂ ସମସ୍ତ କର୍ମଚାରୀ ଏହାର ସୁବିଧା ପାଇପାରିବେ। ଆଉ ମଧ୍ୟ ଖବର ଆସୁଛି କର୍ମଚାରୀଙ୍କର କଣ୍ଟ୍ରିବ୍ୟୁସନକୁ ନେଇ। କର୍ମଚାରୀଙ୍କର କଣ୍ଟ୍ରିବ୍ୟୁସନ ତାଙ୍କ ବେସିକ୍ ଦରମାରୁ 12% ଜମା ହୋଇଥିବା ବେଳେ ନିଯୁକ୍ତିଦାତାଙ୍କର ମଧ୍ୟ 12%, ସର୍ବମୋଟ 24% PF ଆକାଉଣ୍ଟରେ ଜମା ହୋଇଥାଏ, ଯଦ୍ୱାରା ତାଙ୍କର ପେନସନଟି ସେହି ହିସାବରେ ମିଳିଥାଏ। କିନ୍ତୁ ଏବେ କର୍ମଚାରୀଙ୍କର କଣ୍ଟ୍ରିବ୍ୟୁସନକୁ EPFO ବନ୍ଦ କରିବାକୁ ଯାଉଛନ୍ତି, ଯଦ୍ୱାରା କର୍ମଚାରୀମାନେ ଅଧିକ ଟଙ୍କା PF account ଜମା କରିପାରିବେ ଏବଂ ଭବିଷ୍ୟତ ପାଇଁ ପେନସନ ସ୍କିମ୍ ବା EPSକୁ ମଧ୍ୟ ସେ ବଢ଼ାଇ ପାରିବେ ଏବଂ ଭବିଷ୍ୟତରେ ପେନସନ ମଧ୍ୟ ଅଧିକା ପାଇପାରିବେ ବୋଲି PFO ସୂଚନା ଦେଇଛନ୍ତି। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହ ଦେଖା ହେବ। Thank you, Jay Hind.